ସତ ଉଗାରିବ କିଲର ଫିଆନ୍ସି, ଷଡ଼ଯନ୍ତ୍ରର ଗୁମର ଖୋଲିବ ସିୟା ଗୋଏଲ। ପୋଲିସ ହେଫାଜତକୁ ଗଲେ ହାଇ ପ୍ରୋଫାଇଲ କେତନ ବିଶାଲ ମର୍ଡର କେସ୍ର ମାଷ୍ଟର ମାଇଣ୍ଡ ସିୟା ଏବଂ ତାଙ୍କ ବୟଫ୍ରେଣ୍ଡ ଚେତନ ଚୌଧୁରୀ। ଉଭୟଙ୍କୁ 29 ଜୁନ୍ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇଛନ୍ତି ପୁନେର ଏକ ମାଜିଷ୍ଟ୍ରେଟ୍ କୋର୍ଟ। କାଲି ସିୟା ଏବଂ ଚେତନକୁ ଗିରଫ କରାଯାଇଥିଲା। ଉଭୟ ନିଜର ଅପରାଧ ସ୍ୱୀକାର କରିଥିବା କହିଛନ୍ତି ପୁଣେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ସିଂ ଗିଲ୍। ଗତ 18 ତାରିଖରେ ଲୋହଗଡ଼ ଦୁର୍ଗରେ ଘଟିଥିଲା ସାଂଘାତିକ ବିଶ୍ୱାସଘାତକତା। ପ୍ରଥମେ ଯାହାକୁ ଏକ ଦୁର୍ଭାଗ୍ୟଜନକ ଟ୍ରେକିଂ ଦୁର୍ଘଟଣା ବୋଲି ଭାବି ନିଆଯାଇଥିଲା, ତାହା ପ୍ରକୃତରେ ଏକ ଅତି ବିଭତ୍ସ ଓ ଥଣ୍ଡା ମୁଣ୍ଡରେ କରାଯାଇଥିବା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରୁ ପୁନେର 26 ବର୍ଷୀୟ ରିଅଲ ଇଷ୍ଟେଟ୍ ନିର୍ଦ୍ଦେଶକ କେତନ ବିଶ୍ୱାଲ ଅଗ୍ରୱାଲଙ୍କୁ ପାହାଡ଼ ତଳକୁ ଠେଲି ହତ୍ୟା କରିବା ଅଭିଯୋଗରେ ପୋଲିସ ତାଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ ପରେ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ପିମ୍ପ୍ରି ଚିଞ୍ଚୱାଡର ଜଣାଶୁଣା ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ କେତନ ମାଭଲ ତହସିଲ ନିକଟସ୍ଥ ଏହି ଦୁର୍ଗକୁ ବୁଲିବାକୁ ଯାଇଥିବା ବେଳେ ପ୍ରାୟ 400 ଫୁଟ ଗଭୀର ଖାତକୁ ଖସି ପଡ଼ି ପ୍ରାଣ ହରାଇଥିଲେ। କାଲି ସିୟା ଏବଂ ତାଙ୍କ ପ୍ରେମିକ ଚେତନକୁ ଗିରଫ କରି ପୋଲିସ ହେଫାଜତକୁ ନେଇଛି। ପୋଲିସର ସୂଚନା ଅନୁଯାୟୀ ଜୟପୁରର ଏକ 17 କୋଟି ଟଙ୍କାର ଆଲିସାନ ପ୍ରାସାଦରେ କେତନ ଏବଂ ଶ୍ରେୟାଙ୍କର ବିବାହ ପ୍ରସ୍ତୁତି ଚାଲିଥିଲା। ମାତ୍ର ସିୟା ଚେତନକୁ ଭଲ ପାଉଥିବାରୁ ଏହି ଆରେଞ୍ଜ ମ୍ୟାରେଜକୁ ବିରୋଧ କରୁଥିଲେ। କେତନକୁ ରାସ୍ତାରୁ ହଟାଇବାକୁ ଏହାକୁ ଏକ ଦୁର୍ଘଟଣାର ରୂପ ନେବା ପାଇଁ ଉଭୟ ପ୍ରେମୀ ଯୁଗଳ ଯୋଜନା କରିଥିଲେ। ସିୟା ପ୍ରଥମେ ଜୁନ୍ 14ରେ ସେହି ଦୁର୍ଗରେ କେତନକୁ ଖସାଇବାକୁ ଚେଷ୍ଟା କରିଥିଲେ। କାଳସର୍ପର ଭୟ ଦେଖାଇ କେତନକୁ କୋଳେଇ ନେଇଥିଲେ, ଆଉ ଯେଉଁଥିପାଇଁ ସେଥର କେତନ ବଞ୍ଚି ଯାଇଥିଲେ। ଜୁନ୍ 18ରେ ପୁଣି ସେହି ସ୍ଥାନକୁ ଯାଇ କେତନକୁ ପଛପଟୁ ଠେଲି ଦେଇଥିଲେ। ଏପରିକି ପୂର୍ବରୁ କେତନଙ୍କ ବାଲି ଯିବା ପ୍ଲାନ୍କୁ ମଧ୍ୟ ସିୟା ତାଙ୍କ ପାସପୋର୍ଟ ଲୁଚାଇ ବାତିଲ କରାଇଥିଲେ। କେତନଙ୍କ ପିତା ବିଶାଲ ଅଗ୍ରୱାଲଙ୍କ ଅଭିଯୋଗ ଆଧାରରେ ଏହି ହତ୍ୟା ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ସିୟାଙ୍କର ଅତ୍ୟଧିକ ଶାନ୍ତ ସ୍ୱଭାବ ଦେଖି ପରିବାର ଲୋକଙ୍କର ପ୍ରଥମରୁ ହିଁ ସନ୍ଦେହ ହୋଇଥିଲା। କେତନଙ୍କ ମୃତ୍ୟୁ ପରେ ସିୟା ସହାନୁଭୂତି ପାଇବା ପାଇଁ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ଷ୍ଟୋରି ପୋଷ୍ଟ କରିଥିଲେ, ଯାହାକୁ ଏବେ ପୋଲିସ ତାଙ୍କର ଚାଲାକି ବୋଲି କହୁଛି। ବର୍ତ୍ତମାନ ଲୋନାଭାଲା ରୁରାଲ ପୋଲିସ ଓ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଅଧିକ ତଦନ୍ତ ଚଳାଇଛି।
हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए। और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहां तक पॉसिबल है? तो ये इनके माता पिता, परिवार जहां से आई होंगी, उन्होंने किसने क्या सीख दी, अब ये मैं बता नहीं पाऊंगा।